ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ମୁଁ ପଳେଇ ଆସିଛି ବାଡ଼ିକି। ବାପା କାମ କରୁଛନ୍ତି ବାଡ଼ିର। କାଲି 4ଟା ବେଳେ ବର୍ଷା ହେଲା ବୋଲି ବାପା କାମ କରିପାରିଲେନି, ଏଇଶୁଣା କାମ କରୁଛନ୍ତି। ଏ ସ୍କୁଲ ନ ଯିବା ପାଇଁ ଲୁଚିକି ଆସିକି ଏଇଠି କାମ କରୁଛନ୍ତି। ସ୍କୁଲ ଯିବାକୁ ପଡୁଛି, ଲୁଚିକି ଆସିକି କାମ କରୁଛନ୍ତି। ଆଉ ମୁଣ୍ଡ କୁଣ୍ଡେଇ ହେଲାଣି। ଏଇସବୁ ପାତିଆ ଚିରା ହେଇକି ଆମର ଏଇଠି ପୁଣି ଘର ହବ। କାଲି ବର୍ଷା ହେଲା ବୋଲି ହେଇନି, ଏଇଶୁଣା ହବ। ଆଉ ଯେତିକି ଶୁଖିଲା ବାହାରିବ ତାକୁ ନେଇକି ମୁଁ ଜାଳିଦେବି। ଆଉ କଣ, ଶୁଖିଲା ଯେତିକି ବାଁସ ବାହାରିବ ସବୁ ଜଳାଯିବ। ହଁ, ମୁଁ ଜାଳୁଛି ପୁରା। ଆଜି ବି ଖରା ହଉନି, ପୁରା ବର୍ଷା ପାଗ। ଖାଲି ଶୁଖିଲା ଶୁଖିଲା ଆଣୁଛନ୍ତି, ସବୁ ମୋର ଚୁଲିକି ଯିବ। ଆଣି ପାରୁନାହିଁ, ବଳ ନାହିଁ। ଆଉ ଜଣେ ସ୍କୁଲ ଟ୍ୟୁସନ୍ ଯିବନି ବୋଲି ଲୁଚିକି ଆସିକି ଏଠି କାମ କରୁଛି। ଠିକ୍ ଠିକ୍ ସୁର କହିଲା, ଠିକ୍ ଠିକ୍। 8ଟା ବାପା, 8ଟା। ଏଇ ଗୋଟେ କଥା। ହଉ, କାମ କର। ମୁଁ କାଟୁଛନ୍ତି। ହଁ, ଆମେ ପଳେଇବୁ। କାମ କରୁଛନ୍ତି, ଆମେ ରହିନୁ, ପୁଣି ଆମ କାମ ବରାଦ। ଚାଲ ପଳେଇବା। ଆଜି ବାଇଗଣ ଗଛ ସବୁ ଉଠା ହେଇଯିବ, ସବୁ ଉପୁଡ଼ା হবে ବାଇଗଣ ଗଛ। ମୁଁ ଏବେ ପଳେଇଆଇନି ବାଡ଼ିରୁ। ଏବେ ଟିକେ ମଟର ସୋଲା ଭାଜି ଖାଇବା। ସେଥିପାଇଁ ନେଇଯିବା ପିଆଜ ଗୋଟେ ନେଇଯିବା। ପିଆଜ ପକେଇ ଟିକେ ମଟର ସୋଲା ଭାଜି ଦେଇକି ଖାଇଦେବା। ତାପରେ ପଛରେ ଗୋଟେ ଭଜା କରିକି ପଖାଳ ଖିଆଯିବ। ମୁଁ ମଟର ସୋଲା ଭାଜିବା ଆଗରୁ ହିଁ କରେଣ୍ଟ ପଳେଇଛି, ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, କାହିଁକିନା ଲାଇଟ୍ ଆସିବନି ନା, ସେଥିପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ମଟର ଭଜା। ଗ୍ୟାସ୍, କଢ଼େଇ ଗରମ। ଆଉ ଏଠି ମଟର ଭଜା ପାଇଁ ନେଇଯାଇଛି। ଏଇଟା ମଟର ସୋଲା ଭେଦା ହେଇଥିଲା, ଆଉ ପିଆଜ, କଞ୍ଚା ଲଙ୍କା ଆଉ ସବୁ ମସଲା ଗୁଣ୍ଡ ନେଇଯାଇଛି। ଏବେ କଢ଼େଇ ଗରମ ହେଇଗଲାଣି, ତେଲ ପକାଇଦେବା। ତେଲ ଗରମ ହେଇଯାଉ। ତେଲ ଗରମ ହେଇ ଆସିଲା, ତେଲ ପକାଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଉପରେ ପକାଇଦେବା ହାଫ୍ ଚାମଚ ଜିରା। ସେ ବର୍ତ୍ତମାନ ଚକମକ ହେଇକି ଫୁଟିଲେ ଏବେ କାଟି ରଖିଥିବା ପିଆଜ ପକାଇଦେବା। ପିଆଜ ପକେଇ ଟିକେ ଗୋଳେଇଦେବା। ପିଆଜ ପକାଇ ଟିକେ ଛାଡ଼ିଦେବା। ଏଠି ଆମର ପିଆଜ ହେଇଗଲାଣି, ପକାଇଦେବା ସେ ଯେଉଁ ମଟର ସୋଲା। ତାପରେ ପକାଇଦେବା ଲୁଣ। ଲୁଣ ଟିକେ ପକାଇଦେବା। ଟିକେ ଗୋଳେଇକି ଏବେ ଘାଣ୍ଟିଦେବା।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଟିକେ ଘୋଡ଼ା ଖୋଲିଦେବା।
ଆଉ ଆରେ ଟିକେ ପାଣି ଆଡ଼୍ କରିଦେଇକି ଆକୁ ଘୋଡ଼େଇ ଦେବା।
ଗୋଳେଇ ସାରି ଏବେ ଆକୁ ନେଇକି ଖୋଲିଦେବା। ମଟର ତ ବସେଇଛି, ଏପର୍ଯ୍ୟନ୍ତ ହେଇନି। ମଟର ଭଜା ହଉ, ମୁଁ ଟିକେ ସୋଲା ଛତୁ ଟିକେ ଗୋଳେଇ ଦେଇଛି। ସୋଲା ଛତୁ ସାଙ୍ଗେ ଟିକେ ଖାଇଦେମି।
ଖାଇସାରିଲା ପରେ ମଟର ହେଇଗଲେ ମଟର ଖାଇ ତାପରେ ରୋଷେଇ ଲାଗିଯିବି। ଆଉ ମୁଁ ସୁଲା ଭାତ ଖାଇସାରି ଆପଣ ଏବେ ଘୋଡ଼ା ଖୋଲିଦେବା। ତେଲ ଟିକେ ଅଧିକା ହେଇଗଲା। ଆଉ ଟିକେ ଏବେ ସବୁ ମସଲା ଗୁଣ୍ଡ ଏବେ ଟିକେ ଟିକେ ସବୁ ପକେଇଦେବା। ମସଲା ଗୁଣ୍ଡ ଏଇଟା ଜିରା ପାଉଡ଼ର, ଜିରା ପାଉଡ଼ର ଟିକେ ପକେଇଦେବା। ଏଇଟା ଧନିଆ ପାଉଡ଼ର ଟିକେ ପକେଇଦେବା। ଏଇଟା ଗରମ ମସଲା ଟିକେ ପକେଇଦେବା। ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେବା, କମ୍ ପକେଇବା। ଏଇଟା ରାଗ ଲଙ୍କାଟା କମ୍ ପକେଇଦେବା ଲଙ୍କା ଗୁଣ୍ଡ। ହେଲା, ଏବେ ଆକୁ ଗୋଳେଇଦେବା। ହେଇଗଲା ଆମ ସୋଲା ଭଜା।
ପାଟିରେ ହବନି ନା ଖାଇଦେ। ଏଇନା ସୁଲା କଷିଦେନେ ଛୁଆ ଖାଇବେ 12।
ନିଅ, ମୋର ନେଇ ଆସିଛି ସୁଲା ଭଜା ପିଆଜ ପକେଇକି। ଏବେ ମୁଁ ଏଇ ସୁଲା ଭଜା ଖାଇକି ତାପରେ ରୋଷେଇ କରିମି। ମଟର ଆଳୁ ବସେଇ ଦେଇଛି, ଗ୍ୟାସ୍ରେ ବସେଇ ଦେଇଛି। ସିଝି ଖାଇସାରିଲା ସିଝି ଯାଇଥିବ। ମଟର ତରକାରୀ କରି ଭାତ ଚୁଲିରେ ବସେଇମି, ଭାତ ଚୁଲିରେ କରିମି ଆଜି। ଆଉ ଆଜି ତ ପୁଣି ଝିପ୍ ଝିପ୍ ବର୍ଷା ହେଲାଣି, ଆଜି ଆଉ ଖରା ହବନି। ମୋ ଟମାଟୋ ଶୁଖିବ କେମିତି, ସେଇଟା ମୋ ଟେନସନ୍ ହେଇଗଲାଣି, କାହିଁକିନା ଏବେ ବି ଝିପ୍ ଝିପ୍ ବର୍ଷା ହେଲାଣି। ଏବେ ଆଜି ଆଉ ଖରା ହବନି, ଦେଖିବା କ'ଣ ହେଉଛି। ଆଉ ଯେଉଁ ମଟର ଆଳୁ ବସେଇଥିଲି ସିଝିବା ପାଇଁ, ସେ ସିଝି ଯାଇଛି। ଏବେ ମସଲା କଷିବା ଚାଲନ୍ତୁ। କଢ଼େଇ ଗରମ ହେଇଗଲାଣି, ଏବେ ଆ ଦେହରେ ଆମେ ତେଲ ପକେଇଦେବା। ସେଥିରେ ଆମେ ଜିରା ପକେଇଦେବା। ଜିରା ପକେଇବା। ଏଠି କାଟିକି ପିଆଜ ରଖିଛି, ଟମାଟୋ, ଆଉ ଏଠି ଛେଚା ହେଇଛି, ଅଦା ରସୁଣ ଛେଚା ହେଇଛି, ଗ୍ରାଇଣ୍ଡିଙ୍ଗ ହେଇନି, ଛେଚା ହେଇଛି। ଏବେ ପିଆଜ ପକେଇଦେବା। ପିଆଜ ହେବା ଯାଏ ଛାଡ଼ିଦେବା, ପିଆଜ ଟିକେ ହେଇଯାଉ। ପିଆଜ ହେବା ଭିତରେ, ଏବେ ପିଆଜ ହଉ, ଆମେ ଏଠି ଆଳୁ ମଟରକୁ ଛାଣିଦେବା। ଆଳୁ ମଟର ଛାଣିଦେବା। ଆଉ ନାଇଁ, ଆଳୁ ମଟର ଏବେ ଛଣା ହେଇଗଲା। ଏପଟ ପିଆଜ ବି ହେଇଗଲାଣି, ଆଉ ଟିକେ ହେବ, ଆଉ ଟିକେ ଲାଲ ହେଇଯାଉ। ଏବେ ପିଆଜ ହେଇଗଲାଣି। ଏବେ ଛେଚିକି ଯେଉଁ ଅଦା ରସୁଣ ରଖି ତାକୁ ପକେଇଦେବା। ତାର ଟିକେ ମସଲା ଆଉ ଟିକେ ଲୁଣ ହଳଦୀ ପକେଇଦେଲେ, ଖାଲି ଲୁଣ ଅଳ୍ପ ପକେଇବା, ହଳଦୀ ବି ଅଳ୍ପ ପକେଇବା। ଲୁଣ ହଳଦୀ ପକେଇ କଷିଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଏତିକି ରାଗ ଲଙ୍କା, ଏଟା ହେଉଛି ଜିରା ଗୁଣ୍ଡ ଟିକେ ପକେଇଦେବା, ଆଉ ଧନିଆ ପାଉଡ଼ର ଟିକେ ପକେଇଦେବା। ପିଆଜ ଭଲସେ ଗୋଳେଇଦେବା। ଆମେ ଟିକେ ରାଗ ଖାଇବାନି, ସେଥିପାଇଁ ବିଲାତି ପକେଇଦେବା। ବିଲାତି ଭଲ ଭାବରେ କଷି ଏବେ ଟମାଟୋ ଭଲ ଭାବରେ କଷି ହେଇଗଲାଣି। ଏବେ ଟିକେ ମସଲା ପାଣି ଦେଇଦେବା। ଏବେ ଭଲ ଭାବରେ ପୁରା ମସଲା ଆମର କଷି ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇଗଲାଣି। ଏବେ ଆମେ ଯେଉଁ ଛାଙ୍କିକି ରଖିଛନ୍ତି ଆଳୁ ମଟର, ତାକୁ ଦେଇଦେବା।
ଏହାକୁ ଭଲ ଭାବରେ କଷିବା। ତା ଦେହରେ କିଛି କଷା ଖୋଲିଦେମି। ଏବେ ପାଣି ଦେଇଦେବା, ସେଇ ସିଝା ପାଣି ଅଳ୍ପ ଦେବା, ଯେତିକି ରଖିବା ସେତିକି ଦେବା, ଅଧିକା ପାଣି ଦେବା। ଆମର ମାତ୍ର 4 ଜଣ ଲୋକ, ଏତିକି ପାଣି ଦେଲେ ଆମର ହେଇଯିବ। ଆମେ କାହିଁକି ଅଧିକା ପାଣି ଦେବା? ଆଗ ଫୁଟିବା ଯାଏଁ ଛାଡ଼ିଦେବା ଆକୁ। ଏବେ ଆମର ତରକାରୀ ଫୁଟିଲା, ପକେଇଦେବା। ଅଳ୍ପ ନେବା ଗରମ ମସଲା, ଗରମ ମସଲା ଟିକେ ପକେଇଦେବା। ଟିକେ ଏବେ ଗ୍ୟାସଟା ଅଫ୍ କରିଦେବା। ଏତିକି ବଳିଆ ରଖିକି ରଖିବା।
के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।